ପ୍ରବଳ ଜାଡ଼ରେ ଥରୁଛି ସୁନ୍ଦରଗଡ଼। ସମଗ୍ର ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ସହରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ଗତ ଗୋଟିଏ ସପ୍ତାହ ହେବ ସୁନ୍ଦରଗଡ଼ ତାପମାତ୍ରା ୭ ଡିଗ୍ରୀ ତଳେ ରହୁଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଆହୁରି ବେହାଲ ରହିଛି। ସକାଳ 9ଟା ଯାଏଁ ଅତି ଜରୁରୀ ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। କ'ଣ ରହିଛି ସୁନ୍ଦରଗଡ଼ରେ ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
ନିଆଁ ଜଳୁଛି ଏବଂ ଲୋକେ ଚାର ମଜା ନେଉଛନ୍ତି। ଏ ହେଉଛି ଶୀତୁଆ ସନ୍ଧ୍ୟାର ଦୃଶ୍ୟ। ସୁନ୍ଦରଗଡ଼ରେ ବର୍ତ୍ତମାନ ପାରଦ ଖସିଛି ଏବଂ ବଢ଼ିଛି ଜାଡ଼। ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କୋଇଡ଼ାରୁ ନେଇକି ହେମଗିରି ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ, ପୁରା ଜିଲ୍ଲାରେ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଲୋକେ ଦେଖନ୍ତୁ, ଶୀତରୁ ବଞ୍ଚିବା ପାଇଁ ନିଆଁର ସାହାରା ନେଉଛନ୍ତି ଏବଂ ଚା ପିଇ ନିଜକୁ ଗରମ କରୁଛନ୍ତି। ଏ ହେଉଛି ସୁନ୍ଦରଗଡ଼ର ସ୍ଥିତି। ସୁନ୍ଦରଗଡ଼ର ସ୍ଥିତି ଯଦି ଦେଖିବା, ଗତ ସପ୍ତାହେ ହେଲାଣି ତାପମାତ୍ରା ପାଖାପାଖି ୮ ଡିଗ୍ରୀରୁ ତଳକୁ ରହିଛି ଏବଂ ବିଶେଷ କରି ଯେଉଁ ରାଉରକେଲା ରହିଥିଲା, ସେ ରାଉରକେଲା ଦିନେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା ୫.୭ ଡିଗ୍ରୀ। ଏବଂ କୋଇଡ଼ାର ସ୍ଥିତି ଯଦି ଦେଖିବା, କୋଇଡ଼ାରେ ତୁଷାରପାତ ହେବା ମଧ୍ୟ ଦେଖାଯାଇଛି। ଘାସରେ ଏବଂ କାରର ଯେଉଁ ଛାତ ମାନେ ଉପର ପଟରେ ବରଫ ଜମିଥିବାର ଦେଖିବାକୁ ମିଳିଥିଲା। ଏ ପ୍ରକାର ରହିଛି ସୁନ୍ଦରଗଡ଼ରେ ଶୀତର ଦୃଶ୍ୟ। ବର୍ତ୍ତମାନ ମୁଁ ସୁନ୍ଦରଗଡ଼ ଏ ଯେଉଁ ହସ୍ପିଟାଲ ଛକ ପାଖରେ ଉପସ୍ଥିତ ରହିଛି। ଏଠି କିଛି ଲୋକ ଅଛନ୍ତି, ଚା ପିଇବା ସହିତ ନିଆଁ ତାପୁଛନ୍ତି। ତାଙ୍କ ସହ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଶୀତ କେମିତି ଲାଗୁଛି?
ଶୀତ ଚଳିତ ବର୍ଷ ବିଳମ୍ବରେ ଆସିଲେ ମଧ୍ୟ ଗତ ୧୫ ଦିନ ହେବ ସୁନ୍ଦରଗଡ଼ ସହରରେ ୮ ଡିଗ୍ରୀ ରହୁଛି। ଆଉ ରାଉରକେଲା କଥା ତ କହିଲେ ନ ଚଳେ, ସେଇଟା ବହୁତ ଥଣ୍ଡା ଅଛି। ଆପଣଙ୍କର କୋଇଡ଼ା ସେପଟେ ତ ତୁଷାରପାତ ଦେଖିବାକୁ ମିଳୁଛି। ତ ଲୋକ ବାଧ୍ୟ ହୋଇ ଯେଉଁଠି ଅତି ଜରୁରୀ କାମ ଅଛି ବାହାରୁଛନ୍ତି। ସକାଳେ ଯେଉଁ ଅଭିଭାବକମାନେ ଛୁଆଙ୍କୁ ସ୍କୁଲ ୭ଟା ୮ଟା ବେଳେ ନେଉଛନ୍ତି କି ଅଟୋ ରିକ୍ସା ବାଲା, ସେମାନେ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ବାଧ୍ୟ ହୋଇ ସ୍କୁଲ ଯିବାକୁ ତ ପଡ଼ିବ ଆଜ୍ଞା, ଛୁଟି ତ ରହିପାରିବେ ନାହିଁ। ଆଉ ଯେଉଁଠି ଜରୁରୀ କାମ ଅଛି ସେଠି ତ ଯିବାକୁ ପଡ଼ିବ, ଯେମିତି ହେଲେ ଯିବାକୁ ପଡ଼ିବ। ବାଧ୍ୟ ହୋଇ ଲୋକ ଯାଉଛନ୍ତି। ଆଉ ଥଣ୍ଡାରୁ ବଞ୍ଚିବା ପାଇଁ ଚା ଦୋକାନରେ ଆସିକିରି ଚା, ଏମିତି ଅନେକ ଜାଗାରେ ଏମିତି ନିଆଁ ଇଏ କରିକି ଲୋକ ନିଆଁର ତାପରେ ମାନେ ଥଣ୍ଡାକୁ ଇଏ କରୁଛନ୍ତି, ଥଣ୍ଡାରୁ ଚେଷ୍ଟା କରୁଛନ୍ତି ରକ୍ଷା ପାଇବା ପାଇଁ।
କ'ଣ କେମିତି ରହିଛି ଶୀତ?
ଆଜ୍ଞା, କିଛି ଦିନ ତଲେ କିଛି ଦିନ ହେଉଛି ବହୁତ ଥଣ୍ଡା ଲାଗୁଛେ। ସୁନ୍ଦରଗଡ଼ରେ ବହୁତ ଥଣ୍ଡା ଲାଗୁଛେ। ଏଇଟା ଖାଲି ୪ ବଜେ ବାହାରୁଛେ ସକାଳୁ ନିଜର ପେଟ ଜୀବିକା ଲାଗି। ପରେ ଫେର୍ ଛୁଆମାନଙ୍କୁ ସ୍କୁଲ ଟ୍ୟୁସନ୍ ଛଡ଼ା ହଉଛେ, କାମ ଧନ୍ଦା ଚାଲୁଛେ ସବୁ ଥଣ୍ଡାରେ। ଯେନ୍ଟାକି କିଛି ଆଗରୁ ଠିକ୍ଠାକ୍ ଚଲୁଥିଲା, ଥଣ୍ଡା ଲାଗି ଏଖେନ୍ ବହୁତ କଠିନ ହେଇଯାଉଛେ କାମ କୁମି। ଇଏ ଆମର ହ୍ୟାଣ୍ଡ ଗ୍ଲୋଭ୍ସ ଲାଗୁଛେ, ଜ୍ୟାକେଟ୍ ଫ୍ୟାକେଟ୍। ଏଇଟା ଆମେ ଚା ପିଇକିନା ଏଇ ଯେନ୍ତା ଚଲଉଛୁଁ ଥଣ୍ଡା।
ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁ ରହିଛି, ଗାଁ ଗହଳି ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେପଟେ କେମିତି ଅବସ୍ଥା ରହିଛି ବୋଲି ଭାବୁଛନ୍ତି?
ଆଜ୍ଞା, ପାହାଡ଼ିଆ ଅଞ୍ଚଳର କଥା କହିବାକୁ ଗଲେ ବହୁତ ଅବସ୍ଥା ଖରାପ। ଯିଏ ଯାଉଛି, ଆମେ ଯାଉଛୁ ଡ୍ୟୁଟି, ଆମେ ଯାଉଛୁ ସକାଳୁ, ଯେତେବେଳେ ଆସିଲା ବେଳକୁ ୬ଟା ପାଖାପାଖି ହେଇଯାଉଛି। ୬ଟାରୁ ସିଆଡ଼କୁ ଆସିଲା ବେଳକୁ ମାନେ ଥଣ୍ଡା ବହୁତ, ପୁରା ଥଣ୍ଡା ବଢ଼ିଯାଉଛି। ଯେତେ ଆମେ ଏଇଠି ହେଲମେଟ୍ ଲଗାଇଲେ କି ଯାହା ବି ଲଗାଇଲେ ବି ହାତ ଗାଡ଼ି ଚଲାଇଲା ବେଳକୁ ବହୁତ ଆମେ ଷ୍ଟ୍ରଗଲ୍ କରିକି ଆସୁଛୁ ଆମେ।
ରେକର୍ଡ ରହିଛି ସୁନ୍ଦରଗଡ଼ରେ ତାପମାତ୍ରା ୬ ଡିଗ୍ରୀ ଯାଏ ଖସିଛି, କିନ୍ତୁ ଚଳିତ ବର୍ଷ ୮ ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ବି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆଜ୍ଞା, ଆପଣ କ'ଣ କହିବେ, ପ୍ରତିଦିନ ମାନେ ଚଳିତ ବର୍ଷ ଶୀତ କେମିତି ଅନୁଭୂତ କରନ୍ତି?
ଚଳିତ ବର୍ଷ ଶୀତ ଲେଟ୍ରେ ଆସିଥିଲେ ବି କିନ୍ତୁ ଏବେ ବହୁତ ଜୋର ଥଣ୍ଡା ଲାଗିଲାଣି, ଗୋଟେ ୱିକ୍ ହେଲାଣି। ଆଉ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହେଉଛି। ସନ୍ଧ୍ୟାବେଳେ ଏଇଟା ସହରାଞ୍ଚଳ ବୋଲି ଟିକେ ଭିଡ଼ ଦେଖାହେଉଛି, କିନ୍ତୁ ଆଉ ଟିକେ ପରେ ଏଠି ଏଇ ଭିଡ଼ ବି ଦେଖାଯିବନି, କାରଣ ଅସହ୍ୟ ଶୀତ ହେଉଛି। ଜରୁରୀ କାମ ସାରିକି ସମସ୍ତେ ଘରକୁ ହିଁ ଯିବେ, ଆଉ କିଛି କାମ କରିପାରୁନାହାନ୍ତି। ସକାଳୁ ଉଠିବା ବି ଲେଟ୍ କରୁଛନ୍ତି। ଅନ୍ୟ ଦିନ ଦେଖାହେଉଥିଲା ସକାଳୁ ପ୍ରାତଃ ଭ୍ରମଣ କି ମର୍ଣ୍ଣିଂ ୱାକ୍ ପାଇଁ ବହୁତ ବହୁତ ଲୋକ ବାହାରୁଥିଲେ। ଏବେ ଲୋକ ବି କମିଗଲେଣି, ତଥାପି ବାହାରୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ବାହାରୁଛନ୍ତି, କିନ୍ତୁ ଏତେ ଭିଡ଼ ହେଉନି। ଆଉ ସକାଳେ ସ୍କୁଲକୁ ବି ନେବା ପାଇଁ ଛୁଆମାନଙ୍କୁ ଟିକେ ଅସୁବିଧା ହେଉଛି।
କ'ଣ କହିବେ, ଆପଣ ସକାଳୁ ଭୋରରୁ ଚା ଦୋକାନ ଖୋଲୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଶୀତ ପାଇଁ?
ଯେତେବେଳେ ରାତି ୪:୩୦ରୁ ଆମେ ଉଠି ଚା ଦୋକାନ ଖୋଲିବାକୁ ଆସୁ, ରାସ୍ତାଘାଟ ପୁରା ଜନଶୂନ୍ୟ ଥାଏ। ଚାହା ଦୋକାନରେ ପହଞ୍ଚିଲା ବେଳକୁ ସେତୁଟା ଗ୍ରାହକମାନଙ୍କୁ ଦେଖିବାକୁ ମିଳେ ନାହିଁ। ଏଭଳି ଜାଡ଼ ଅନୁଭୂତ ହୁଏ ଯେ ସେଠାରେ କାଠ ପତ୍ର ଜାଳି ଆମେ ନିଆଁ ଲଗାଇ ଜାଡ଼ରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇଥାଉ। ଚାହା ଦୋକାନ ଠିକ୍ ସକାଳ ୮ରୁ ୮:୩୦ ପରେ ଭିଡ଼ ପରିଲକ୍ଷିତ ହୁଏ। ଲୋକମାନଙ୍କର ଗୋଟେ ମାଧ୍ୟମ ଥାଏ ଚାଟି, ଗରମ ଚା ପିଇବା ଏବଂ ଚାର ମଜା ନେବା।
ଶୀତ ବଢ଼ିଛି ଏବଂ ଲୋକେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, ଯେମିତି ନିଆଁ ପୋଉଛନ୍ତି ତ କେଉଁଠି ଚା ପିଉଛନ୍ତି। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳର ଯଦି କଥା କହିବା, ଯେଉଁ ଗାଁ ଗହଳି ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ସେଠାରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।